ଯାଜପୁର ଜିଲ୍ଲା କୋରେଇ ନିର୍ବାଚନ ମଣ୍ଡଳୀରେ ଭାଜପା ସଂଗଠନକୁ ଗୁରୁତ୍ୱ ଦେଉଛି। ଆଗାମୀ ପଞ୍ଚାୟତ ନିର୍ବାଚନରେ ଭାଜପା ପୁଣି ବ୍ଲକ ଦାଖଲ କରିବା ପାଇଁ ସଂଗଠନକୁ ମଜବୁତ କରିବା ପାଇଁ ପ୍ରୟାସ ଜାରି ରଖିଛି। ଯେକୌଣସି ଦଳର ସଂଗଠନ ହେଉଛି ମୁଖ୍ୟ ଶକ୍ତି। ବିଜେପି କୋରେଇ ଏବେ ତାର ସଂଗଠନ ସୁଦୃଢ଼ ଉପରେ ଧ୍ୟାନ କେନ୍ଦ୍ରୀଭୂତ କରିଛି। ଜହ୍ନାସ୍ଥିତ ଦଳୀୟ କାର୍ଯ୍ୟାଳୟ ପରିସରରେ ନିର୍ବାଚନ ମଣ୍ଡଳୀର ପ୍ରମୁଖ ଦଳୀୟ କାର୍ଯ୍ୟକର୍ତ୍ତା, ଯୁବ ଏବଂ ମହିଳା ପଦାଧିକାରୀଙ୍କୁ ନେଇ ଏକ ସାଙ୍ଗଠନିକ ବୈଠକ ଅନୁଷ୍ଠିତ ହୋଇଯାଇଛି। ରାଜ୍ୟ ଯୁବମୋର୍ଚ୍ଚା ସମ୍ପାଦକ ବିକ୍ରମ ବିଶ୍ୱାଳଙ୍କ ସଂଯୋଜନାରେ ଅନୁଷ୍ଠିତ ସଭାରେ ବିଧାୟକ ପ୍ରାର୍ଥୀ ଦଳର ନେତା ବିଶ୍ୱଜିତ ନାୟକ ଯୋଗଦେଇ ଦେଶର ଆଦରଣୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପ୍ରତିଟି ଜନକଲ୍ୟାଣକାରୀ ଯୋଜନା ସମାଜରେ ସେ ଲୋକଙ୍କ ପାଖରେ ପହଞ୍ଚାଇବାର ଦାୟିତ୍ୱ ପ୍ରତି କାର୍ଯ୍ୟକର୍ତ୍ତା ନିଜର କର୍ତ୍ତବ୍ୟ ଭାବି କରିବା ଉଚିତ ବୋଲି ପରାମର୍ଶ ଦେଇଥିଲେ। ପ୍ରତି ୱାର୍ଡରେ ଯୁବ, ମହିଳା ଏବଂ ବରିଷ୍ଠ କାର୍ଯ୍ୟକର୍ତ୍ତାମାନେ ଏକତ୍ରିତ ହୋଇ ୱାର୍ଡ କମିଟି ଗଠନ କରିବା ସହିତ ବିଭିନ୍ନ ପଞ୍ଚାୟତର ଶାସକ ଦଳ ନେତାମାନଙ୍କ ଦ୍ୱାରା ହେଉଥିବା ଦୁର୍ନୀତି ବିରୁଦ୍ଧରେ ଲଢ଼େଇ ଜୋରଦାର କରିବା ଉପରେ ଗୁରୁତ୍ୱାରୋପ କରିଥିଲେ। ସମସ୍ତେ ଏକତ୍ରିତ ହୋଇ ଆଗାମୀ ନିର୍ବାଚନରେ ବିଜେପିକୁ ଯଶସ୍ୱୀ କରିବା ପାଇଁ ନିଜ ନିଜ ସ୍ତରରେ ପରିଶ୍ରମ କରିବାକୁ ଅନୁରୋଧ କରିଥିଲେ। ଏହି ଅବସରରେ ଦଳର ସମସ୍ତ ନିର୍ବାଚିତ ସରପଞ୍ଚ, ସମିତି ସଭ୍ୟ, ଯୁବ ଏବଂ ମହିଳା ଯୁବ କାର୍ଯ୍ୟକର୍ତ୍ତାମାନଙ୍କୁ ସଂଗଠନ ବୃଦ୍ଧିରେ ଉତ୍ସର୍ଗୀକୃତ ଯୋଗଦାନ ପାଇଁ ଉତ୍ତରୀୟ ଏବଂ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ କୋରେଇ ବ୍ଲକ ଅଧ୍ୟକ୍ଷା ମାଳତୀ ଟୁଡୁ, ରାଜ୍ୟ ମହିଳା ମୋର୍ଚ୍ଚା ସମ୍ପାଦିକା ଇତିଶ୍ରୀ ଜେନା, ରାଜ୍ୟ ପରିଷଦ ସଭ୍ୟ ପ୍ରକାଶ ଧଳ, ଜିଲ୍ଲା ଉପସଭାପତି ପ୍ରମୋଦ ନାୟକ, ସମ୍ପାଦିକା ଦୀପ୍ତିମୟୀ କୁଅଁର, ମଣ୍ଡଳ ସଭାପତି ରବୀନ୍ଦ୍ର ବେହେରା, ପ୍ରମୋଦ ସାହୁ, ନୀଳମାଧବ ଚକ୍ର, ଅଚ୍ୟୁତାନନ୍ଦ ଦାସ, ମାୟାଧର ପଲେଇ, ଆଲୋକ ମଲ୍ଲିକ, ଗଣେଶ ସେଠୀ ପ୍ରମୁଖ ଉପସ୍ଥିତ ରହି ଆଲୋଚନା କରିଥିଲେ। ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କାର୍ଯ୍ୟକ୍ରମରେ ଆକୃଷ୍ଟ ହୋଇ ଏବଂ ଶାସକ ଦଳ ନେତାଙ୍କ ଏକଛତ୍ରବାଦ ଶାସନରେ ଅତିଷ୍ଠ ହୋଇ କୋରେଇ ବ୍ଲକ ହଳଦୀଗାଡ଼ିଆ ଏବଂ ପାଟରଙ୍ଗା ପଞ୍ଚାୟତର 60 ଜଣରୁ ଉର୍ଦ୍ଧ୍ୱ କର୍ମୀ ବିଶ୍ୱଜିତ ନାୟକଙ୍କ ନେତୃତ୍ୱକୁ ସମ୍ମାନ ଜଣାଇ ବିଜେପି ଦଳରେ ବିଧିବଦ୍ଧ ଭାବରେ ସାମିଲ ହୋଇଥିଲେ। ହଳଦୀଗଡ଼ିଆରେ ବିଜେଡି ନେତା ଭୀମସେନ ବେହେରାଙ୍କ ନେତୃତ୍ୱରେ ଶରତ ସାହୁ, ଶ୍ରୀଧର ବେହେରା, ନୃସିଂହ ମଲ୍ଲିକ, ସଞ୍ଜୟ ମହାନ୍ତି, ବନମାଳୀ ମିଶ୍ର, ସଦାନନ୍ଦ ମଲ୍ଲିକ, ରାଧାକାନ୍ତ ଜେନା, ଶେଷଦେବ ସେଠୀ, ରଞ୍ଜନ ଦାସ ଏବଂ କାର୍ତ୍ତିକ ପାତ୍ର ପ୍ରମୁଖ ବିଜେଡି ଦଳ ତ୍ୟାଗ କରି ବିଜେପିରେ ସାମିଲ ହୋଇଥିଲେ। ଶେଷରେ ବିଜେପି ନେତା ପ୍ରଦୀପ ରାଉତ ଧନ୍ୟବାଦ ଦେଇଥିଲେ। ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।